ବାଉଳା ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଡୋନାଲ୍ଡ ଟ୍ରମ୍ପଙ୍କ ବାଚାଳିମି ଯୋଗୁଁ ଏବେ ଅନେକ ଦେଶର ଲୋକେ ଭୋଗିବେ ଦଣ୍ଡ। ହ୍ୱାଇଟ୍ ହାଉସ୍ ନିକଟରେ ହ୍ୱାଇଟ୍ ହାଉସ୍ର ଦୁଇ ଜଣ ନ୍ୟାସନାଲ ଗାର୍ଡ ସୈନିକଙ୍କୁ ଗୁଳିମାଡ଼ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ କହିଛନ୍ତି, ଆମେରିକାରେ ବସବାସ କରୁଥିବା ଥାର୍ଡ ୱାର୍ଲଡର ସବୁ ଦେଶର ନାଗରିକଙ୍କ ଉପରେ ସେ ସବୁଦିନ ପାଇଁ ପ୍ରତିବନ୍ଧକ ଲଗାଇବେ, ଯାହାଫଳରେ ଆମେରିକାର ବ୍ୟବସ୍ଥାନ ପୁଣି ଥରେ ସଠିକ୍ ଦିଗରେ କାମ କରିବ। ଟ୍ରମ୍ପଙ୍କ ଏହି ପଦକ୍ଷେପ ଯୋଗୁଁ ଅନେକ ଲୋକ ପ୍ରଭାବିତ ହେବେ, ଯେଉଁମାନେ ନିଜ ଭିଟାମାଟି ଛାଡ଼ି ଆମେରିକାରେ ଚାକିରି କରୁଛନ୍ତି କିମ୍ବା ପାଠ ପଢ଼ୁଛନ୍ତି। ତେବେ ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ଟେକ୍ନୋଲୋଜି କ୍ଷେତ୍ରରେ ଆମେରିକା ଖୁବ୍ ଅଗ୍ରଗତି କରିଛି, କିନ୍ତୁ ଏହାର ଇମିଗ୍ରେସନ ପଲିସି ଯୋଗୁଁ ଅନେକ ଲୋକ ସେହି ସୁବିଧା ପାଇପାରୁନାହାନ୍ତି। ସେମାନଙ୍କ ଲାଇଫଷ୍ଟାଇଲ୍ ମଧ୍ୟ ନଷ୍ଟ ହେଉଛି। ଆମ ଦେଶର ନାଗରିକ ନଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଆମ ସମସ୍ତ ସଂଘୀୟ ସୁବିଧା ଏବଂ ସବସିଡିକୁ ଉଚ୍ଛେଦ କରିବୁ। ଘରୋଇ ଶାନ୍ତିକୁ ନଷ୍ଟ କରୁଥିବା ପ୍ରବାସୀଙ୍କଠାରୁ ନାଗରିକତା ଛଡ଼ାଇ ଆଣିବୁ। ପ୍ରତ୍ୟେକ ବିଦେଶୀ ନାଗରିକଙ୍କୁ ଦେଶାନ୍ତର କରିବୁ। ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି ଆଉ ଯେଉଁମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବିଗିଡ଼ିବାର ସମ୍ଭାବନା ରହିଛି କିମ୍ବା ଯେଉଁମାନେ ପାଶ୍ଚାତ୍ୟ ସଭ୍ୟତା ସହିତ ଖାପ ଖୁଆଇବାରେ ବିଫଳ ହେଉଛନ୍ତି, ସେମାନଙ୍କୁ ଏହି ଦେଶରୁ ତଡ଼ି ଦିଆଯିବ। ଅନ୍ୟପଟେ ଟ୍ରମ୍ପଙ୍କର ଏଭଳି ନିଷ୍ପତ୍ତି ପରେ ବୁରୁଣ୍ଡି, କ୍ୟୁବା, ଲାଓସ, ସିଏରା ଲିଓନା, ଟାଗୋ, ତୁର୍କମେନିସ୍ତାନ ଏବଂ ଭେନେଜୁଏଲା ଭଳି ଦେଶର ନାଗରିକଙ୍କ ବା ପର୍ଯ୍ୟଟକଙ୍କ ଉପରେ ଲାଗିଛି ବ୍ୟାନ୍। ସେମାନେ ଆଉ ଚେଷ୍ଟା କଲେ ଆମେରିକା ଆସିପାରିବେ ନାହିଁ। ଟ୍ରମ୍ପ ଲେଖିଛନ୍ତି, ଅବୈଧ ଏବଂ ବିଶୃଙ୍ଖଳିତ ଜନସଂଖ୍ୟାକୁ ହ୍ରାସ କରିବା ଲକ୍ଷ୍ୟରେ ଏଭଳି ପଦକ୍ଷେପ ନିଆଯିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।